ପିଲାମାନେ, ଆଜି ଆମେ ଭିଡ଼ିଓରେ HCFର ବା ଗସାଗୁର ନେକ୍ସଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ ଅଛି? Find out the largest number from which divide 134, 59, 184 and leave 9 remaining in each condition. ତାର ମାନେ କହୁଛି କ'ଣ, ଗୋଟେ ଏଭଳିଆ ଗୋଟେ ବଡ଼ ନମ୍ବର ନିଅ, ହେଲା, ଲାର୍ଜେଷ୍ଟ ନମ୍ବର, ଯେଉଁଟାକି 134କୁ ସାଙ୍ଗରେ, 59 ସାଙ୍ଗରେ, 185 ସାଙ୍ଗରେ ଭାଗ କରିଦେଲେ ଭାଗଶେଷ କେତେ ରହିବ? 9 ରହିବ। ଦେଖ, ଗୋଟେ କଥା ବୁଝ, ଧର ଏଠି 25 ଅଛି, 25କୁ ଯଦି ଆମେ 5ରେ ଭାଗ କରିଦେବା, ଭାଗଫଳ ଦେଖ 5 ପଚା 25, ମାନେ କଟିଯାଉଛି, ଭାଗଶେଷ ବା ରିମାଇଣ୍ଡର କ'ଣ ହେବ? ଆମର 0 ଆସିବ। ଯଦି ଏଠି 26 କରିଦେବା, 26କୁ 5ରେ ହରଣ କରିବା, ତାହେଲେ କ'ଣ ହେବ? ଏ କଟିଯିବ, ଆମର ରିମାଇଣ୍ଡର କେତେ ପଡ଼ିବ? ଦେଖ, ଏମିତି ଏଇଭଳିଆ କରିଦିଅ, 26 ହରଣ କେତେ? 5। କେତେ? 5 ପଚା 25, ଭାଗଶେଷ କେତେ ଆସୁଛି? 9 ଆସୁଛି। ତାହେଲେ ଦେଖ, ଏଇଗୁଡ଼ାକ ଏଇଭଳିଆ ମାନେ କେଉଁ ଗୋଟେ ନମ୍ବର ଅଛି, ନମ୍ବର ନେବ ସବୁଠୁ ବଡ଼, ତାହେଲେ ଯଦି 134, 59 ଆଉ 184କୁ ହରଣ କଲେ ଭାଗଶେଷ କେତେ ଆସିବ? ଯେମିତି ଏଠି ଭାଗଶେଷ 1 ଆସୁଛି, ସେଇଭଳିଆ କେତେ ଭାଗଶେଷ 9 ଆସିବ। ତାହେଲେ ଏଇଭଳିଆ କେସ୍ରେ ତୁମେ କ'ଣ କରିବ? ତୁମେ ଦେଖ, ଫାଷ୍ଟ ଏଟା ମୁଁ ଟିକେ ଲିଭେଇ ଦିଏ। ଏଇ ଯେଉଁ 134ରୁ, ଏ 134ରୁ ତୁମେ ମାଇନସ୍ କେତେ କରିଦିଅ? 9 କରିଦିଅ। ସେଇଭଳିଆ 59ରୁ ମାଇନସ୍ 9 କରିଦିଅ, ଆଉ 184ରୁ କେତେ କର? ମାଇନସ୍ 9 କରିଦିଅ। ତାହେଲେ ଦେଖ, ଏଠି କେତେ ଆସୁଛି? ତାହେଲେ ଏଠି ଆସୁଛି 134ରୁ 9 ଗଲେ ଏଠି କେତେ ଆସିବ? 5, ଏଠି 2, ଏଠି କେତେ? 1, ଆଉ ଏଠି ତ କେତେ? 50 ଆସୁଛି। ଆଉ ଏଠି କେତେ? ଏଠି ଆସିବ 5, ଏଟା ହେଉଛି 7 1, 175। ତାହେଲେ ଏଠି ଦେଖିତେ ତୁମେ ଏବେ ଏହାର ବାହାର କରିଦିଅ, HCF ବା ଗସାଗୁ ବାହାର କରିଦେଲେ, ତାହେଲେ ଯେଉଁ ସବୁଠୁ ବଡ଼ ନମ୍ବର ଯେଉଁଟା ଆସିବ ସେଇଟା ଭାଗ କରିଦେଲେ କ'ଣ ହେବ? ଭାଗ ହେଇଯିବ। କ'ଣ ପାଇଁ? ଆମେ ତା ପୂର୍ବରୁ ଯେତିକି ଯେଉଁ ଆମର କ'ଣ 9 ଭାଗଶେଷ ରହିଥାନ୍ତା, ସେତିକି କ'ଣ କରିଥା ଆମେ ମାଇନସ୍ କରିଦେଇଛେ। ଦେଖ, ଏଠି HCF କେତେ ହେବ? ଆମର ସବୁଠୁ ଡିଫରେନ୍ସ କ'ଣ କେଉଁଟା? 125 ଆଉ 50 କେତେ? ଏଇଟା ହେଉଛି 75। ତ 75ଟା ଏଇ ସବୁଗୁଡ଼ାକୁ ଭାଗ କରିପାରିବ କି? ଏଠି 50 ଅଛି, ତେଣୁ 75ଟାକୁ ଭାଗ କରିପାରିବନି। ତୁମେ କ'ଣ କରିବ? 75କୁ ପୁଣି ତାର ଫ୍ୟାକ୍ଟର କାଟିଦେବ। 75 କେତେ ଆସିବ? 25 ତିରି 75। ଦେଖ, ଏଇ ଯେଉଁ 25 ଆସିଲା, ତାହେଲେ 25 125କୁ କ'ଣ ଭାଗ କରିପାରିବ? 50କୁ ବି ଆଉ 175କୁ ମଧ୍ୟ ଭାଗ କରିପାରିବ। ତାହେଲେ ସବୁଠୁ ବଡ଼ ସଂଖ୍ୟା କେଉଁଟା? ଏଇ ଯେଉଁ 25। ତାହେଲେ 25ଟା ସମସ୍ତ କ'ଣ ଏଇ ଯେଉଁ 134 ଆଉ 59 ଆଉ କେତେ 184କୁ ଭାଗ କଲେ ଭାଗଶେଷ କେତେ ଆସିଯିବ? 9 ଆସିବ। ଅପସନ୍ କେତେ? ଅପସନ୍ 4 ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ ଅଛି? What is the greatest number of which after dividing କେତେ 213, 263 ଆଉ 313କୁ କ'ଣ କରିବ? ଭାଗ ଦେବ। ଆଉ ଭାଗଶେଷ କେତେ ରହିବ? ସବୁ କ୍ଷେତ୍ରରେ 13 ରହିବ। ତାହେଲେ ଏଠି ବି ସେଇଭଳିଆ କ'ଣ କରିବ? ଯେହେତୁ ଭାଗଶେଷ 13 ରହିବ, ତୁମେ ଏଇ ଯେତେ ସବୁ ଦେଇଛି ସେଟା 13କୁ ମାଇନସ୍ କରିଦିଅ। ତାହେଲେ 213ରୁ 13 ମାଇନସ୍ କଲେ କେତେ ହେଲା? ଏଇଟା ହେଉଛି 200, ଆଉ ଗୋଟେ ଦେଇଛି କେତେ ଦେଇଛି? 263, ଆଉ ଗୋଟେ 313। ତାହେଲେ ଏଠି ବି 13 ମାଇନସ୍ କରିଦେଲେ ଏଠି କେତେ ଆସିବ? ତାହେଲେ 0, ଏଠି 5 କେତେ? 250। ଏଠି 13 ମାଇନସ୍ କରିଦେଲେ କେତେ ହେଲା? ଏଠି ଆସୁଛି 300। ଏବେ ଦେଖ, ଏମାନଙ୍କ ମଧ୍ୟରେ କେତେ ଡିଫରେନ୍ସ? ସବୁଠୁ କମ୍ ଡିଫରେନ୍ସ କେଟା? ଏଇଟା 200, 250, ମାନେ ସବୁଗୁଡ଼ା ଦେଖ 50 ଆସୁଛି। ତାହେଲେ ଏଠି ବି ଡିଫରେନ୍ସ 50, ଏଠି ବି 50 ଡିଫରେନ୍ସ, ତାହେଲେ ସବୁଗୁଡ଼ା କ'ଣ ହେବ? 50ରେ କଟିଯିବ। ତାହେଲେ ଆମର ଆନ୍ସର୍ କେତେ ଆସିବ? ଦେଖ, ଅପସନ୍ 5 ଏଇଟା। ତାହେଲେ 50ରେ ଦେଖ ସବୁଗୁଡ଼ାକ 213 ବି 50 କଟିଯିବ, ଆଉ ଭାଗଶେଷ କେତେ ରହିବ? 13 ରହିବ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅ। 213 ହରଣ କେତେ? 50। ତାହେଲେ ଏଠି କେତେ ପଡ଼ିବ? ଦେଖ, 50 ଦୁଣେ 50 ଚ କେତେ? 200। ଭାଗଶେଷ କେତେ ରହିଲା? 13। ତାହେଲେ ଏଇଭଳିଆ ସବୁଗୁଡ଼ାକ ଯଦି ଏଇଭଳିଆ କରିଦେବା, ଭାଗଶେଷ କେତେ ଆସିବ? 13 ଆସିବ। ତାହେଲେ ଆମର ଆନ୍ସର୍ କେତେ? 50। ତାପରେ ପ୍ରଶ୍ନ ଦେଖ, ଏ ପ୍ରଶ୍ନ କ'ଣ ଅଛି? By which large number is divided into 351, 524 and 697 Leave same remainder in each condition. ତାହେଲେ କ'ଣ କହୁଛି ଦେଖ, 351, 524 ଆଉ 697, ଏଟାକୁ ମାନେ କେଉଁ ଗୋଟେ ବଡ଼ ସଂଖ୍ୟାରେ ଭାଗ କରିଦେଲେ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ କ'ଣ ସମାନ ଆସିବ। ତାହେଲେ ଦେଖ, ଏଇଭଳିଆ କେସ୍ରେ ତୁମେ କ'ଣ କରିବ? ଏ ଦୁଇଟା ମଧ୍ୟରେ ଆମର କେତେ କ'ଣ HCF କେତେ ଆସିବ? ଦେଖ, ଏଠି ମାଇନସ୍ କରିଦିଅ 523 24ରୁ 351, ଏଠି କେତେ 173। ଏଠି ବି କେତେ ଦେଖ, ଏଠି ଆସିଯିବ ତାହେଲେ ସେଇ 173 ଆସିବ। ତାହେଲେ ଦେଖ, ଦୁଇଟା କେସ୍ରେ କେତେ ହେଲା? 173। ତାହେଲେ ଏଠି ଯେଉଁ ଦେଖ ଡିଫରେନ୍ସ ଯେତିକି ଆସିଲା, ଏହାର 173 ଆଉ 173ର ଆମର HCF କେତେ? ସେଇ 173। ମାନେ ଯେତିକି ଦୁଇଟା ମଧ୍ୟରେ ଡିଫରେନ୍ସ ଆସୁଛି, ତାର ତୁମେ HCF ନେବ, ଯେଉଁଟା HCF ହେବ ସେଇଟା ଏହାର ଆନ୍ସର୍। ତାହେଲେ ଏଠି ଦେଖ, ଏ ଦୁଇଟାର 173, 173ର HCF କେତେ ବା ଗସାଗୁ ସେଇ 173। ତାହେଲେ ଆନ୍ସର୍ ଆମର କେତେ? ଅପସନ୍ ସି, ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହିଛି? By which large number are divided into 60, 82 and 126 leave same remainder in each case, each condition. ତାହେଲେ ସେଇଭଳିଆ ଦେଇଛି କେତେ? 60, 82 ଆଉ କେତେ? 126। ତାହେଲେ ଏଟାକୁ କେଉଁ ଗୋଟେ କ'ଣ ବହୁତ କେତେ ଲାର୍ଜ ନମ୍ବର, ସେଠୁ କେଉଁ ବଡ଼ ନମ୍ବରରେ ଭାଗ କଲେ ସବୁ କ୍ଷେତ୍ରରେ କ'ଣ ରିମାଇଣ୍ଡର ସମାନ ଆସିବ। ତାହେଲେ ସେଇଭଳିଆ କ'ଣ କରିବ? ଏଠି ତୁମେ ଏହାର ମଧ୍ୟରେ ଡିଫରେନ୍ସ କେତେ ନେଇଯାଅ? 60 ଆଉ କେତେ 82 ମଧ୍ୟରେ କେତେ? ଏଇଟା ଆସିବ ଆମର 22, ଆଉ 82 ଆଉ 124, ଏଠି କେତେ ଆସିବ? 4 ଆଉ 4 କେତେ? 44। ପୁଣି ଏଠି କ'ଣ କରିବ? 22 ଆଉ 44 ମଧ୍ୟରେ ଗସାଗୁ କେତେ ହେବ? ସେଇଟା ହେଉଛି 22 ଆସିବ। ତାହେଲେ ଏଇ ଯେଉଁ 22, ସେଇଟା ହେଉଛି ଆମର ଆନ୍ସର୍, ଅପସନ୍ କେତେ? ସି। ଏଠି କ'ଣ ହୁଏ? ତାହେଲେ ଏଇ ଦୁଇଟା ମଧ୍ୟରେ ଯେତିକି ଡିଫରେନ୍ସ, ଏ ଦୁଇଟା ମଧ୍ୟରେ ଯେତିକି ଡିଫରେନ୍ସ ତୁମେ କ'ଣ କରିବ? ଏହାର ଗସାଗୁ ନେଇଯିବ, ଯେଟା ହେଉଛି 22। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏଠି ଦେଖ, ସେଭଳିଆ କହୁଛି ସବୁଠୁ ବଡ଼ ନମ୍ବରକୁ କେତେ? 25, 73 ଆଉ କେତେ? 97କୁ ରେ ଭାଗ କରିଦେଲେ ରିମାଇଣ୍ଡର ସବୁ କ'ଣ ହେବ? ସବୁ କେସ୍ ସମାନ ଆସିବ। ହେଲେ ଏଠି ମଧ୍ୟ ସେଭଳିଆ କ'ଣ କରିବ? 25 ଆଉ 73 ମଧ୍ୟରେ କେତେ ଡିଫରେନ୍ସ କେତେ ଆସିବ? ଦେଖ, ଏଠି ଆସୁଛି ଆମର 48 ଆସିବ, ଆଉ ଏ ଦୁଇଟା ମଧ୍ୟରେ କେତେ ଆସୁଛି? ଏଠି ଆସିବ ଆମର 24 ଆସିବ। ତାହେଲେ ଦେଖ, ଏଠି 48 ଆଉ 24 ମଧ୍ୟରେ ପୁଣି ଡିଫରେନ୍ସ କାଟିଦେଲେ ଆମେ ଜାଣିପାରିବା ଏ ଦୁଇଟା ମଧ୍ୟରେ କେତେ କ'ଣ ଗସାଗୁ କେତେ। ଦେଖ, ଏଠି କେତେ? 24 ଦୁଣେ 48, ଏଟା ହେଉଛି 24। ତାହେଲେ ଆମର ସବୁଠୁ ବଡ଼ ନମ୍ବର କେଉଁଟା? 24ଟା। ତାହେଲେ ସବୁ ଯଦି 24କୁ କ'ଣ କରିବ, ସବୁଟାକରେ ଭାଗ କଲେ ତାହେଲେ ଭାଗଫଳ ସବୁ କ୍ଷେତ୍ରରେ କ'ଣ ହେବ? ସମାନ ଆସିବ। ଆମର ଆନ୍ସର୍ କେତେ? ଅପସନ୍ 1 ହେଉଛି କେତେ ଅଛି? 24। ଏଇଟା ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ, ତୁମେ ଏଠି ପରୀକ୍ଷା ମଧ୍ୟ କରିପାରିବ। ଦେଖ, ତୁମେ ଯଦି ଦେଖ 25ରେ 125ରେ ତୁମେ ଭାଗ କରିଦିଅ କେତେ? 24। ତାହେଲେ କେତେ ହେଲା? 24 କେ 24, ଭାଗଶେଷ କେତେ ରହିଲା? 1। ତାପରେ ସେଭଳିଆ ଅଛି କେତେ? 73, 24ରେ ଭାଗ କରିଦିଅ କେତେ? 24, 24 ତିରି ଏଟା କେତେ ହେଲା? 24 ତିରି 72। ଏଠି ଭାଗଶେଷ ସେଇଭଳିଆ କେତେ ଆସିଲା? 1। ଆଉ 97ରେ ସେଇଭଳିଆ 24 କରିଦିଅ, 24 ଚ କେତେ? 96, ଭାଗଶେଷ 1। ତାହେଲେ ଦେଖ, ପ୍ରତ୍ୟେକ କ୍ଷେତ୍ରରେ ସମାନ ଆସୁଛି କି ନାହିଁ? ସବୁ ଭାଗଶେଷ କେତେ ହେଉଛି? 1 ଆସୁଛି, ଯେଟା ସେ କହିଛି ଯେ ସେମ୍ ରିମାଇଣ୍ଡର। ଏଇଟା ମଧ୍ୟ ତା ପୂର୍ବ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ତୁମେ ସବୁ ଟେଷ୍ଟ କରିପାରିବ। ଠିକ୍ ଅଛି, ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହୁଛି? ତାହେଲେ ସେଭଳିଆ ଗୋଟେ ନମ୍ବର କହୁଛି, ଯାହାକି ଏହାକୁ, ଏହାକୁ ଆଉ ଏହାକୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେବ? ସମାନ ଭାଗଫଳ ଆସିବ, ଭାଗଶେଷ ଆସିବ। ଆଉ ସେହି ନମ୍ବରର ଡିଜିଟ୍ ସମ୍ କେତେ ସେଇଟା ମାଗିଛି। ତାହେଲେ ଦେଖ, ଏଠି କ'ଣ କରିବ? 130, 1305 ଆଉ କେତେ? 4665, 6905, ନେଇକି ତୁମେ କ'ଣ କରିବ? ଡିଫରେନ୍ସ କାଟିଦେବ। ଦେଖ, ଯଦି 4665ରୁ 1305କୁ ବିୟୋଗ କଲେ କେତେ ଆସିଯିବ? ଦେଖ, ଏଠି 0, ଏଠି ଆସିବ 6, ଏଠି ଆସିବ କେତେ 3, ତାପରେ କେତେ 3, ଏତିକି ଡିଫରେନ୍ସ ଆସୁଛି। ଆଉ ଏ ଦୁଇଟା ମଧ୍ୟରେ ଡିଫରେନ୍ସ ଦେଖିଦିଅ। 5ରୁ 5 କଲେ କେତେ? 0, ତାପରେ ଆସିବ କେତେ? ଏଠି ଆସିବ 4, ଏଠି ହଁ 4 ଆସିବ, ତାପରେ କେତେ ଆସିବ? ଏଠି ଆସିବ 2, ଏଠି କେତେ ଆସିବ? 2। ତାହେଲେ ଏଇ ଦୁଇଟା ମଧ୍ୟରେ ପୁଣି କ'ଣ କରିବା? ଡିଫରେନ୍ସ ଦେଖ, ଡିଫରେନ୍ସ କେତେ ଆସିବ? କେତେ ଏତିକିରୁ 3360ରୁ 2240କୁ ବିୟୋଗ କଲେ କେତେ? 0, ତାପରେ 2, ତାପରେ କେତେ ଆସିବ? 1 1, କେତେ? 1120 ଆମର। ତାହେଲେ ଏଇ ନମ୍ବରଟା ତାହେଲେ ସବୁଗୁଡ଼ାକୁ କ'ଣ କରିବ? ଭାଗ କରିଦେଲେ ଭାଗ ଶେଷ ସବୁ କ୍ଷେତ୍ରରେ କ'ଣ ଆସିବ? ସମାନ ଆସିବ। ପୁଣି ଏଇଟା ଦେଖ, ଏଟାର ଆନ୍ସର୍ ନୁହଁ, ଏହାର ମାଗିଛି କ'ଣ? ଡିଜିସମ୍। ଡିଜିସମ୍ କ'ଣ? ଏଇ ଯେଉଁ 1120 ମାନେ 1 ଯୁକ୍ତ 1, ମାନେ ଏଇ ଯେଉଁ କ'ଣ ତାର ଡିଜିଟ୍ ଗୁଡ଼ାକୁ ମିଶାଇବ। 1 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 0 କେତେ? ଏଇଟା ହେଉଛି 4। ତାହେଲେ ଡିଜିସମ୍ କେତେ ଆସିବ? ଅପସନ୍ 1 ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? ତାହେଲେ ଗୋଟେ ବଡ଼ ନମ୍ବର ନିଅ। ତାହେଲେ ଯଦି ଆମେ କେତେ ଏହାକୁ ବିୟୋଗ ଭାଗ କରିଦେଲେ ଭାଗ ଶେଷ କେତେ ଆସିବ? 7 ଆସିବ। ଏହାକୁ ଭାଗ କଲେ ଭାଗ ଶେଷ କେତେ ଆସିବ? 9 ଆସିବ। ଏହାକୁ ଭାଗ କଲେ କେତେ? ଭାଗ ଶେଷ 11 ଆସିବ। ତାହେଲେ ଏଭଳିଆ କେସ୍ରେ ଆମେ କ'ଣ କରିବା? ଦେଖ, ସେଇଭଳିଆ ଏଠି ଲେଖିଦେବା କେତେ? 1057, 1259, କେତେ? 1661। ଏଠି ଯଦି ଆମେ ଦେଖ, ପ୍ରଥମଟାରେ ଏଠି ଭାଗ କଲେ କେତେ ଆସୁଛି? ଭାଗ ଶେଷ 7, ମାନେ ସେତିକି 7କୁ ମାଇନସ୍ କରିଦେବା। ଆଉ ଏଠି କେତେ ମାଇନସ୍ କରିବା? ଏଠି 9 ମାଇନସ୍ କରିବା। ଆଉ ଏଠି କେତେ? 11 ମାଇନସ୍ କରିବା। ତାହେଲେ ଦେଖ, ଏଠି କେତେ ହେଉଛି ଆମର? ଏଠି ଆସିଯିବ 0501, ଏଠି କେତେ ଆସିବ? 0521, ଆଉ ଏଠି କେତେ ଆସିବ? 0561। ଏତିକି ଆସିଲା। ଏବେ କ'ଣ କରିବ? ଏମାନଙ୍କ ମଧ୍ୟରେ ଡିଫରେନ୍ସ ଦେଖିଦିଅ। ଦେଖ, ସବୁଠୁ କମ୍ ଡିଫରେନ୍ସ କେତେ? ଏଇ ଦୁଇଟା ମଧ୍ୟରେ ଆସିବ। ତାହେଲେ ଏଠି ଡିଫରେନ୍ସ କେତେ ଆସିଲା? ଦେଖ, ଏଠି 200 ଆସିବ। ଦେଖ, 200 ସବୁଗୁଡ଼ାକୁ କ'ଣ, ଦେଖ, ଆମର ଅପସନ୍ରେ ବି ନାହିଁ, ତେଣୁ 200 ବି ସବୁଗୁଡ଼ାକୁ ସେ କାଟି ପାରିବନି। ତେଣୁ ତୁମେ କ'ଣ କରିବ? 200ର ପୁଣି ତା'ର ଗୁଣନିକ କାଢ଼, କେତେ ଆସିବ? ଦେଖ, ଏଟାକୁ ମୁଁ ଲେଖିପାରିବି 50 କେତେ? 200। ଏବେ ଦେଖ, ଏଇ ଯେଉଁ 50ଟା ତାହେଲେ ସବୁଗୁଡ଼ାକୁ ସେ କାଟିପାରିବ। ତେଣୁ ଏଇ ଯେଉଁ 50 ହେଉଛି ଆମର ଆନ୍ସର୍। ଅପସନ୍ କେତେ? ଅପସନ୍ ବି କେତେ ଅଛି? 50, ଏଇଟା ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହିଛି? ସବୁଠୁ ଗୋଟେ ବଡ଼ ନମ୍ବର ଯାହାକି 63କୁ ଭାଗ କଲେ କେତେ? ଭାଗ ଶେଷ 3 ଆସିବ। 77କୁ ଭାଗ କଲେ ଆସିବ 5, ଆଉ 112କୁ ଭାଗ କଲେ କେତେ? 4 ଆସିବ। ତାହେଲେ ସେଇଭଳିଆ ଏଠି କରିଦିଅ କେତେ? 63, 77 ଆଉ 112କୁ କେତେଟା? 63କୁ କେତେଟା ମାଇନସ୍ କରିବ? 3 ମାଇନସ୍ କର। 77ରେ ମାଇନସ୍ କରିଦିଅ କେତେ? ସେଇଟା ହେଉଛି ମାଇନସ୍ 5 କରିଦିଅ। 112କୁ କେତେଟା ମାଇନସ୍ କରିବ? ମାଇନସ୍ 4 କରିଦିଅ। ତାହେଲେ କେତେ ଆସିଲା? ଦେଖ, ଏଠି ଆସିଲା 60, ଏଠି ଆସିଲା କେତେ? 72, ଆଉ ଏଠି କେତେ ଆସିଲା? ଏ ହେଉଛି 108। ଏବେ ଦେଖ, ଏ ତିନିଟାର ଆମେ କ'ଣ କରିବା? ଯଦି ଏଚସିଏଫ୍ କାଟିଦେବା ତାହେଲେ ଆନ୍ସର୍ ପାଇଯିବା ଆମେ। ଦେଖ, ଏଠି ସବୁଠୁ କମ୍ ଡିଫରେନ୍ସ କେଉଁଟା? ଏଇଟା 60 ଆଉ 72, କେତେ ଡିଫରେନ୍ସ ହେଉଛି? 12। ତାହେଲେ ସବୁଠୁ ତାହେଲେ ଆମର ଏହାର କ'ଣ ଯେଉଁ ଗସାଗୁ ଆସିଲା 12, ତାହେଲେ ସେଇଟା ହେଉଛି ଆମର ଆନ୍ସର୍। ଏ 12କୁ ଯଦି କ'ଣ 63ରେ ଭାଗ କଲେ ଭାଗ ଶେଷ କେତେ ଆସିବ? 3 ଆସିବ। ଆଉ ଦେଖ, ଆମର ଏଠି ବୁଝ, 63 ଯଦି ଆମେ ଏଠି କେତେ ପକାଇବା? 12 ଯଦି ପକାଇଦେବା, ଦେଖ, 12 ପଞ୍ଚା 60, କେତେ ଆସିବ? ଭାଗ ଶେଷ 3 ଆସୁଛି କି? ତାହେଲେ ଏଠି ଆମର ଆନ୍ସର୍ ତାହେଲେ କେତେ ହେଲା? ଏଇ ଯେଉଁ 12, ସବୁଠୁ ଏଇ ଯେଉଁ 12 ନମ୍ବର ଅପସନ୍ ଏ, ଏଟାକୁ ଯଦି ଏଗୁଡ଼ାକରେ ଭାଗ କରିବା, କେତେ? 63ରେ ଭାଗ କଲେ 3 ଆସିବ, 77 ଭାଗ କଲେ 5 ଆସିବ, ଆଉ 112କୁ ଭାଗ କଲେ ଭାଗ ଶେଷ କେତେ ଆସିବ? 4 ଆସିବ। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।